ପାରାଦୀପ ନୂଆବଜାର ବସ୍ତିରୁ 5 ଦିନ ତଳେ ନିଖୋଜ ଯୁବକର ପତ୍ତା ପାଉନି ପୋଲିସ। ପୁଅକୁ କେହି ଅପହରଣ କରିଥିବା ଅଭିଯୋଗ ଆଣିଛନ୍ତି ମା ରଞ୍ଜିତା ଜେନା। ଗତ ଶନିବାର ପୁଅ ଶରତ ଜେନା ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ତାକୁ ଫୋନ୍ କରି ବାହାରକୁ ଡାକିଥିଲା। ପୁଅ ମୋବାଇଲ ଧରି ବାହାରକୁ ଆସିବା ପରେ ଆଉ ଘରକୁ ଫେରିନି। ଥାନାରେ ଅଭିଯୋଗ କରି ପୋଲିସ ଉପରେ ଭରସା ରଖି ନିରାଶ ହେବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ମା। ପୋଲିସ ଛାନଭିନ୍ ଜାରି ରଖିଛି, ହେଲେ ଏହା ଭିତରେ 5 ଦିନ ବିତିଯିବା ପରେ ମଧ୍ୟ ହାତ ଖାଲି। ପୁଅକୁ କେହି ଅପହରଣ କରିଥିବାର କହିବା ସହ କିଏ ଓ କାହିଁକି ଅପହରଣ କରିଛି ତାର ଟେର୍ ପାଉନାହିଁ ପୋଲିସ।
ରାତିରେ ଆଇଲା, ଖାଇଲା, ପିଇଲା, ଶୋଇଲା। ରାତି 3ଟାରେ ଉଠିକିରି ଯାଇଛି, ଗାମୁଛା ଖଣ୍ଡେ ପିନ୍ଧିଛି, ଗଞ୍ଜିଟା ନେଇଛି, ଫୋନ ଆଇଛି, ଯାଇଛି, କହିନି ବି କିଛି। ମୁଁ ଭାବୁଛି କିଛି ତ ସତ ସତ ଆଖି ଉପରେ ନାହିଁ। ଯଦି ତାର ଭିତରିଆ କୋଉଠି ଥବ, ମୁଁ ସେ ବିଷୟ କହିପାରିବିନି। ପୋଲିସ ଖୋଜା ଲଗେଇଛି। ଆଉ ସବୁବେଳେ ମୁଁ 4 ଦିନ ହେଲା ଯାଉଛି, ଏଇଠି ଆଉଛୁ, ଏଇ ଯାଉଛୁ, ତା ନମ୍ବର ବାହାରୁନି, ଟ୍ରାକିଂ ହଉନି, ଏଇ ସବୁ କହୁଛନ୍ତି।
ଏଇ ଝୁମ୍ପୁଡ଼ି ବସ୍ତିରେ ଦୀର୍ଘ 40 ବର୍ଷ ହେଲା ସେ ଆସି ଏଠି ରହିଛି। ଏମିତିକି ଘଟଣା ଆମେ ରହିଲା ଦିନ ସେମିତି କିଛି ଏଠି ହେଇନଥିଲା। ହଠାତ୍ ସେ ଯେତେବେଳେ ରାତି 3ଟାରେ କେହି ଜଣେ ତାକୁ ଡାକିଛି ବୋଲି ଆମ ପାଖରେ ଅଭିଯୋଗ କଲା, ଆମେ ସେଇ ଟାଇମ୍ରେ କିଛି ପଡ଼ୋଶୀ ଲୋକଙ୍କୁ ଧଇଲୁ ଏବଂ କ'ଣ ହେଇଛି ଡାଟା ଗୁଡ଼ା ସଂଗ୍ରହ କଲୁ। ସେମିତି କିଛି ଡାଟା ନ ପାଇବାରୁ ଆମେ ବାଧ୍ୟ ହେଇକରି ଏଫଆଇଆର୍ଟି ଥାନାରେ ଦେଲୁ। ଏପର୍ଯ୍ୟନ୍ତ ପୋଲିସ ପାଖରୁ ଆମେ କିଛି ସେମିତି ଗୋଟେ ପାଇନୁ ଆଶା ଯେ ସଫଳ।